ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ବହୁତ ଶୀଘ୍ର ମୁଁ SSC ଜିଡ଼ିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ତମେ ଦେଖି ତ ଜାଣିଯାଇଥିବେ କି ଆଜି କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ଟେ ହେବ, ଯେଉଁଟାକି SSC ଜିଡ଼ିକୁ ନେଇକି ଯେତେ ବି କ୍ୱେଶ୍ଚିନ୍ ମୋତେ କମେଣ୍ଟ ସେକ୍ସନରେ ଆସିଛି, ତାର ସବୁ ଆନ୍ସର୍ ମୁଁ ଏ ଭିଡ଼ିଓରେ ଦେବି। ଆପଣଙ୍କର ଯଦି କିଛି କୋଶ୍ଚିନ୍ ରହିଯାଇଥିଲା SSC ଜିଡ଼ିକି ନେଇକି, ଯେଉଁଟାକି ଆପଣ ବୁଝିପାରୁନଥିଲେ, ତାହେଲେ ଏ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ବି ଆପଣ ପାଇଯିବେ। ଦେଖନ୍ତୁ, ଫାର୍ଷ୍ଟ ଯେଉଁଟାକି ମୋତେ ଯେଉଁ ପ୍ରାୟ କୋଶ୍ଚିନ୍ ଆସିଥିଲା କି ସାର୍, ଆମେ ଏପ୍ରୁ ହିଁ ପ୍ରାକ୍ଟିସ୍ କଲେ ଭଲ ହେବ, ଯେଉଁଟାକି ମୁଁ ଯେଉଁ କହିଥିଲି ଟେକ୍ସଟ ବୁକ୍ ଏପ୍ରୁ ନା ବହିରୁ ବି ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ କଲେ ଠିକ୍ ହେବ କହିକି। ତ ଦେଖ, ମୁଁ କହିବି ଏଇଟା ଅନଲାଇନ୍ ଏକ୍ଜାମ୍ ହେବ, ଟାଇମ୍ଟା ରିଡ୍ୟୁସ୍ରେ ଚାଲିବ। ତ ଅଫଲାଇନ୍ରେ ଦେଲା ଟାଇମ୍ରେ କ'ଣ ହେବ କି ତୁମେ ଲାଷ୍ଟ କୋଶ୍ଚିନ୍ ଯଦି କିଛି ବେଳେ କରୁଥିବ ନା, ସେଇ ଟାଇମ୍ରେ କିଛି ଟାଇମ୍ ନେଇକି ବି ସଲ୍ଭ କରିଦେବ। ବଟ୍ ଯେତେବେଳେ ମୋବାଇଲ୍ ଆପ୍ରେ ଆପଣ ସଲ୍ଭ କରିବ ନା, ତ ସେଇଟା କ'ଣ କି ଯେମିତି କମ୍ପ୍ୟୁଟର ହୁଏ ସେମିତି ହିଁ ଯେତେବେଳେ ଟାଇମ୍ ଅଫ୍ ହେଇଯିବ, ଆପଣଙ୍କର ସେଟ୍ ବି ଷ୍ଟପ୍ ହେଇଯିବ। ତ ବେଟର୍ କି ଆପ୍ରେ ପ୍ରାକ୍ଟିସ୍ କରିବା। ତ ଷ୍ଟାର୍ଟିଂରେ ଯଦି ଆପଣ ଚାହିଁବେ କହିଲେ କୌଣସି ବୁକ୍ରୁ ପରଚେସ୍ କରିପାରିବେ ନା କୌଣସି ପ୍ରାକ୍ଟିସ୍ ସେଟ୍ ପରଚେସ୍ କରିକି ସେ ବୁକ୍ରୁ ପ୍ରାକ୍ଟିସ୍ କରିପାରିବେ। ବଟ୍ ଆପ୍କୁ ଯିବାକୁ ପଡ଼ିବ ଆପଣଙ୍କୁ, ଅନଲାଇନ୍ ପ୍ରାକ୍ଟିସ୍ ସେଟ୍ ଦେବାକୁ ପଡ଼ିବ ଯେମିତି ହେଲେ ବି। ତାହେଲେ ହିଁ ଆପଣଙ୍କର ମାନେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିବେ ଆଉ କୋଶ୍ଚିନ୍ ଆନ୍ସର୍ଟାକୁ ଠିକ୍ ଟାଇମ୍ରେ ଆଟେମ୍ପ୍ଟ କରିପାରିବେ। ତ ମୁଁ କହିବି କହିଲେ ଯଦି ଷ୍ଟାର୍ଟିଂରେ ଅଛ, ତାହେଲେ ବୁକ୍ରେ ପ୍ରାକ୍ଟିସ୍ କଲେ ବି ହେଇଯିବ। ବଟ୍ ପ୍ରାଇସ୍ ଦେଖିବାକୁ ଗଲେ ତ ସମାନ ହିଁ। କ'ଣ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଯଦି ଗୋଟେ ବହି ଯଦି ପରଚେସ୍ କରିବ ନା, ସେଟା ପାଖାପାଖି 100-150 ଟଙ୍କା ନେଇଯିବ। ତ ବେଟର୍ କି ଗୋଟେ ଆପ୍ରେ ପରଚେସ୍ କରିଦେଲେ ସେଠି ପାଖାପାଖି 12,000 ପ୍ରାକ୍ଟିସ୍ ସେଟ୍ ଅଛି ସବୁ ଏକ୍ଜାମ୍କୁ ନେଇକି। SSC GD ପାଇଁ ପାଖାପାଖି 60 ନା 70 ପ୍ରାକ୍ଟିସ୍ ସେଟ୍ ପାଇଯିବ ସେଇଠି, ଆଉ ₹299। ତ ଦେଖିବାକୁ ଗଲେ ସେ ସମାନ ହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବୁକ୍ କିଣିବା ଅପେକ୍ଷା ମୁଁ ତ କହିବି ସେ ଆପ୍ଟା ପରଚେସ୍ କରିନେବା କଥା। ତାପରେ ଦେଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍କୁ ନେଇକି କୁହାଯାଏ, ଡକୁମେଣ୍ଟ ଗୁଡ଼ାକ ନେଇକି କୁହାଯାଏ। ତ ଦେଖ, ଡକୁମେଣ୍ଟ ଅନଲାଇନ୍ ଟାଇମ୍ରେ ତ ନେସେସରି ସେମିତି କିଛି, ମୁଁ ଅଲରେଡ଼ି ସେଇଟା ଭିଡ଼ିଓ ବନେଇ ଦେଇଛି କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ୁଛି କହିକି। ବଟ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯେଉଁଟା ଦରକାର ପଡ଼ିବ, ସେଇଟା ହେଉଛି ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ସେଣ୍ଟ୍ରାଲ ଲେଭେଲର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଯେଉଁ ଫର୍ମଟା ଦେଖିପାରୁଥିବେ ସ୍କ୍ରିନ୍ରେ, ସେ ଫର୍ମଟାକୁ କ'ଣ କରିବେ କି ଆପଣଙ୍କର ଯେଉଁ ତହସିଲ ଥିବ ନା, ତହସିଲ ଅଫିସକୁ ଯିବେ। ଆପଣଙ୍କର ଯେଉଁ ଥିବ କାଷ୍ଟ ସାର୍ଟିଫିକେଟ୍, ସେ କାଷ୍ଟ ସାର୍ଟିଫିକେଟ୍ଟାକୁ ନେଇକି ଯିବେ। ଆପଣଙ୍କ ପ୍ରପର୍ ଡକୁମେଣ୍ଟ ଗୁଡ଼ାକ ସବୁ ଧରିକି ଯିବେ ତହସିଲ ଅଫିସକୁ। ସେଇଠି କ'ଣ କରିବେ, ସେ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ, ସେଠି ଯାହା ଦିଆହେଇଛି ଡିଟେଲ୍ସ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଲା ପରେ ଆପଣ ଯାଇକି ଆପଣଙ୍କର ତହସିଲଦାର ସହିତ ଦେଖା କରିବେ। ସେ କ'ଣ କରିବେ, ସେ ଯେଉଁ ଆପଣଙ୍କର ଏରିଆର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିବ ନା, ସେ କାଷ୍ଟ ସାର୍ଟିଫିକେଟ୍କୁ ଦେଖିକି ସେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ସେମାନେ ସାଇନ୍ କରିନେବେ। ତ ସେ ସାର୍ଟିଫିକେଟ୍ଟା ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଦେବାକୁ ପଡ଼ିବ SSC GD document verification ଟାଇମ୍ରେ। ତ କାଷ୍ଟ ସାର୍ଟିଫିକେଟ୍ ପାଇଁ ସେଇଟା ଆପଣଙ୍କର ହେଇଯିବ। ବଟ୍ ରେସିଡେଣ୍ଟ ପାଇଁ କିଛି ସେଣ୍ଟ୍ରାଲ କିଛି ନାହିଁ, ଆପଣଙ୍କର ଯେଉଁଟା ରେସିଡେଣ୍ଟ ଅଛି ସେଇଟା ହିଁ ସେମାନେ ଏଇଟା କରିବେ। ଆଉ ବାକି ନର୍ମାଲ ଯେଉଁ ଡକୁମେଣ୍ଟ ଗୁଡ଼ାକ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ, 10thର ତା ମାର୍କସିଟ୍, ଆପଣଙ୍କର କିଛି ଆଧାର, ଏଗୁଡ଼ାକ ନର୍ମାଲ। ବଟ୍ କାଷ୍ଟ ସାର୍ଟିଫିକେଟ୍ ଗୋଟେ ହିଁ ଯେଉଁଟାକି ସେଣ୍ଟ୍ରାଲ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ତହସିଲ ଅଫିସରେ ହେଇଯିବ। ଠିକ୍ ଅଛି। ତ ତହସିଲ ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ନେଇକି ଯେଉଁଟା ଡାଉଟ୍ ଥିଲା, ସେଇଟା ବି ଏବେ କ୍ଲିୟର ହେଇଗଲେ। ଆଉ ଯେଉଁଟା ରହୁଛି, ପ୍ରାୟ ମାନେ କ୍ୱେଶ୍ଚିନ୍ ଆସୁଛି କି ସାର୍, ମୋର ମ୍ୟାଥ୍ କ୍ଲାସ୍ କେଉଁଠି ଅଛି? କିଛି ନା, ଦେଖ, ମୁଁ ଯେଉଁ ମ୍ୟାଥ୍ କ୍ଲାସ୍ ଅଛି ନା, ଆପଣ ମୋ ଚ୍ୟାନେଲ୍କୁ ଯାଇକି ପ୍ଲେଲିଷ୍ଟକୁ ପଳେଇବେ। ଭିଡ଼ିଓ ପରେ ଯେଉଁ ପ୍ଲେଲିଷ୍ଟ ଥିବ, ପ୍ଲେଲିଷ୍ଟକୁ ପଳେଇବେ। ଚାପ୍ଟର ୱାଇଜ୍ରେ ମୋର ଅଲରେଡ଼ି ଅଛି, ପରସେଣ୍ଟେଜ୍, ରେସିଓ, ପ୍ରପୋର୍ସନ୍, ଡିସକାଉଣ୍ଟ, ତାପରେ ଆପଣଙ୍କର ରହିଗଲା ନମ୍ବର ସିଷ୍ଟମ୍, ତ ପାର୍ଟନରସିପ୍, ଏମିତିକା ଚାପ୍ଟର ୱାଇଜ୍ରେ ଅଛି। 10-12ଟା ଭିଡ଼ିଓ ହେଇକି ଅଛି ପୁରା। ଆପଣ ଯାଇକି ଗୋଟେ ଗୋଟେ ଚାପ୍ଟର ମାନେ ଧୀରେ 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 ଗୋଟେ ଗୋଟେ ଭିଡ଼ିଓ ବି ଦିନକୁ ଦେଖି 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 ଚାପ୍ଟର ୱାଇଜ୍ ପୁରା କ୍ଲିୟର ହେଇଯିବେ। ଆଉ ମୁଁ ଦେଉଛି ସେ ଭିଡ଼ିଓ ଗୁଡ଼ାକ ଆପଣ ଯଦି ଦେଖିବେ ନା, 100% ସିଓର କି 20 କୁଆଡ଼େ ଯିବନି ଆପଣଙ୍କର। ମୁଁ ମୋ ଏକ୍ସପିରିଏନ୍ସରେ କହୁଛି, 20 କୁଆଡ଼େ ଯିବନି। ଭଲ ଭାବରେ ବଟ୍ ପ୍ରାକ୍ଟିସ୍ କରିବାର ଅଛି। ଆଉ ଯଦି ଠକାମି ପ୍ରାକ୍ଟିସ୍ କରିବ, ତାହେଲେ 10 ବି ପାଇବା, 5 ବି, 1 ବି ପାଇବା ମୁସ୍କିଲ ହେଇଯିବ। ତ ଆପଣ ପ୍ଲେଲିଷ୍ଟରୁ ମୋ ଭିଡ଼ିଓ ଗୁଡ଼ାକ ପାଇଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ବହୁତ ଶୀଘ୍ର ମୁଁ SSC ଜିଡ଼ିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ୟୁଟ୍ୟୁବରେ ପ୍ରାକ୍ଟିସ୍ କରେଇବି। ସବୁଦିନ ଗୋଟେ ଗୋଟେ, ଯେଉଁଟାକି ମ୍ୟାଥ୍, ରିଜନିଂ ଦୁଇଟା ହିଁ ପ୍ରାକ୍ଟିସ୍ କରିବି। ଆଉ ହିନ୍ଦୀ ଆଉ ଯେଉଁଟା ଆପଣଙ୍କର ରହିଗଲା GK, ତା ପାଇଁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଦରକାର ଅଛି, ସେଗୁଡ଼ାକ ମୁଁ ସବୁବେଳେ କହୁଥିବି। ବଟ୍ ମ୍ୟାଥ୍ ଆଉ ରିଜନିଂ ମୁଁ ଡେଲି ପ୍ରାକ୍ଟିସ୍ କରିବି ଅପ୍ ଟୁ ଏକ୍ଜାମ୍ ଯାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରିବି। ଏଇଟା ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ତ ଯେଉଁ ଆଉ ଯଦି କିଛି କୋଶ୍ଚିନ୍ ଅଛି, ମୋତେ ଲାଗିଲା ଏତିକି ଇମ୍ପୋର୍ଟାଣ୍ଟ କହିକି ତ ମୁଁ ଏଇଟା ଆପଣଙ୍କୁ ଜଣେଇଦେଲି। ଯଦି ଆହୁରି ବି କିଛି ଯଦି ଅଛି ଆପଣଙ୍କର ଡାଉଟ୍ SSC ଜିଡ଼ିକୁ ନେଇକି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ସେସନ୍ ରଖିଦେଇକି ସେଇଠି ଆପଣଙ୍କର ଡାଉଟ୍ଟା କ୍ଲିୟର୍ କରିନେବି। Thank you, see you next video.